ହ୍ୟାଲୋ ଫ୍ରେଣ୍ଡସ୍, କୋଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି ସୁଜି ଉପମା। ଆସନ୍ତୁ ଦେଖିବା ସୁଜି ଉପମା କେଉଁ ଭାବରେ ତିଆରି ହେଉଛି ଓ ତା ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କଡ଼ା ପ୍ରଥମେ ବସାଇଦେବା ଆଉ ସୁଜିକୁ ପ୍ରଥମେ ଆମେ ଭାଜିଦେବା। ବର୍ତ୍ତମାନ ଆମେ ସୁଜି ତା ମଧ୍ୟରେ ପକାଇବା। କଡ଼ା ବର୍ତ୍ତମାନ ଆମର ଗରମ ହୋଇଯାଇଛି, ସୁଜି ଟିକେ ତା ମଧ୍ୟରେ ପକାଇବା।
ওই কার্টুনের যে প্যাকেটগুলো আছে, এই কার্টুন বলছি, ওই পাথরের যে প্যাকেটগুলো আছে আর ওই
ବର୍ତ୍ତମାନ ଆମେ ସୁଜିକୁ ଡାଙ୍ଗେଇ ଦେବା। ବର୍ତ୍ତମାନ ଆମର ସୁଜି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ିଦେବା। ଆସନ୍ତୁ ଦେଖିବା ସୁଜି ଉପମାରେ କେଉଁ କେଉଁ ପରିବା ଗୁଡ଼ିକ ପଡ଼ିଛି, ଆସନ୍ତୁ ଦେଖିବା। ଆପଣ ଦେଖୁଥିବେ, ଇଏ ଆମର ହେଉଛି ଆଳୁ।
ଏଇଟା ହେଉଛି ଗ୍ରୀନ୍ ମଟର, ଏଟା ହେଉଛି ଗାଜର, ଏଟା ହେଉଛି ଆଳୁ ପଟାଟୋ, ଏଟା ହେଉଛି ପିଆଜ, ଏଟା ହେଉଛି କାରିପତ୍ର, ଆଉ ତା ମଧ୍ୟରେ ପଡ଼ିବ ଶୁଖିଲା ଲଙ୍କା, ସୋରିଷ। ଆମେ ଏଟା ପ୍ରସ୍ତୁତ ହେଇଗଲା ପରେ ଘିଅ ଦେବା, ଘିଅ ଦେଇକି ଓହ୍ଲେଇଦେବା।
ଆମର ସୁଜି ପ୍ରସ୍ତୁତ ହେଲା ପରେ
ସମସ୍ତ ତେଲର ଫ୍ରାଇ ହେବ।
ଆମର ସୁଜି ପ୍ରସ୍ତୁତ ହେଲା ପରେ ଆମେ ଘିଅଟିକୁ ତା ମଧ୍ୟରେ ପକାଇବା। ବର୍ତ୍ତମାନ ଆମର କଡ଼ାରେ ତେଲ ଅଳ୍ପ ମାତ୍ରାରେ ଦିଆହେଇଛି। ଏବେ ପରିବା ଗୁଡ଼ିକୁ ତା ମଧ୍ୟରେ ଫ୍ରାଏ କରିନେବା। ଆସନ୍ତୁ ଦେଖିବା କିଭଳି ଫ୍ରାଏ କରାଯାଉଛି। ବର୍ତ୍ତମାନ ଆମର ଆଳୁ ପକାଇବା। ତାପରେ ଗାଜର ଛାଡ଼ିବା। ତାପରେ ଟିକେ ଆମେ ଏକୁ ଫ୍ରାଏ କରିନେବା, ଭାଜିଦେବା। ବର୍ତ୍ତମାନ ଆମର ଆଳୁ ଗାଜର ଭଜା ହୋଇଯାଇଛି, ଫ୍ରାଏ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ଆମର ଆଳୁ ଗାଜର କଢ଼ା ହୋଇଯାଇଛି। ଏବେ ଆସନ୍ତୁ ଦେଖିବା ଆ ମଧ୍ୟରେ କ'ଣ କ'ଣ ଦିଆଯାଉଛି। ଏବେ ଆମର ଉପମା କିପରି ପ୍ରସ୍ତୁତ ହେଉଛି, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଶୁଖିଲା ଲଙ୍କା ତା ମଧ୍ୟରେ ଦେବା।
ସୋରିଷ ଦେବା।
ତାପରେ ଆମେ ସୋରିଷକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମେ ଟିକେ ଡାଙ୍ଗେଇ ଦେବା। ବର୍ତ୍ତମାନ ଆମର ସୋରିଷ ହୋଇଯାଇଛି, ତା ମଧ୍ୟରେ ଆମେ କାରି ପତ୍ର ଦେବା। ଏବେ ଆମେ ପିଆଜ ତା ମଧ୍ୟରେ ଛାଡ଼ିବା।
ପିଆଜ ଦେବା।
ତାପରେ ଆମେ ଭଲ ଭାବରେ ଟିକେ ଟାଙ୍ଗି ଦେବା। ଇଏ ଆମର ସୁଜି ଉପମା ମସଲା ପ୍ରସ୍ତୁତ ଚାଲିଛି। ଆମର ଏଥରକ ପିଆଜ ପ୍ରସ୍ତୁତ ହେଇଯାଇଛି, ପିଆଜ, ଲଙ୍କା ଆଉ ୟା ମଧ୍ୟରେ ବର୍ତ୍ତମାନ ଆମେ ଟିକେ ଅଳ୍ପ ମାତ୍ରାରେ ହଳଦୀ ଦେବା ସ୍ୱାଦ ଅନୁଯାୟୀ। ଏବେ ଆମେ ବର୍ତ୍ତମାନ ତା ମଧ୍ୟରେ ପାଣିଟିକୁ ଢାଳିବା। ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ପକାଇବା ଟେଷ୍ଟ ଅନୁସାରେ।
ଲୁଣ ଦେବା, ଲୁଣ।
ଅଳ୍ପ ମାତ୍ରାରେ ଆମେ ଲୁଣଟିକୁ ଆ ମଧ୍ୟରେ ପକାଇବା।
ବର୍ତ୍ତମାନ ଆମର ସୁଜି ଉପମାର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟିଏ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଅଳ୍ପ ମାତ୍ରାରେ ଟିକେ କଷିକି ତାପରେ ଅଳ୍ପ ମାତ୍ରାରେ ଟିକେ ଜଳ ଦେବା, ଅଳ୍ପ ମାତ୍ରାରେ ଟିକେ ପାଣି ଦେବା।
ପାଣି ତ ଫୁଟିଲେ।
ବର୍ତ୍ତମାନ ଆମର ମସଲା ଗୁଡ଼ିକ ଫୁଟି ଯାଇଛି। ଏବେ ଆମେ ଆଳୁ ଟିକେ ତା ମଧ୍ୟରେ, ଆଳୁ ଗାଜରକୁ ତା ମଧ୍ୟରେ ଛାଡ଼ିବା।
ମଟର ବି ଦେବା।
ତାପରେ ଛାଡ଼ିଲା ପରେ ବର୍ତ୍ତମାନ ଆମେ କଡ଼ି ସୁଡ଼ି ମଟରକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମେ ଅଳ୍ପ ମାତ୍ରାରେ ଟିକେ ଢାଙ୍କେଇ ଦେବା। ୟା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଚିନି ପକାଇବା। ଟେଷ୍ଟ ସ୍ୱାଦ ଅନୁଯାୟୀ ଚିନି ପକାଗଲା।
ଆଳୁଟା ଫୁଟି ଯାଇଛି।
ଆମର ବର୍ତ୍ତମାନ ଆମର ଏକୁ ମସଲା ଗୁଡ଼ିକ ଫୁଟିକି ଅଛି। ଏବେ ଆମେ ସୁଜିଟିକୁ ଆ ମଧ୍ୟରେ ଛାଡ଼ିବା।
ଭଲିକି ଦେଖ, ଅନ୍ଧାର ହଉଛି ଏଠି, ହଟିକି ଲଗେଇବା।
ବର୍ତ୍ତମାନ ଆମର ସୁଜି ତା ମଧ୍ୟରେ ଛଡ଼ା ଯାଇଛି। ଏବେ ଆମେ ଟିକେ ଅଳ୍ପ ମାତ୍ରାରେ ଡାଙ୍ଗେଇ ଦେବା।
ଘିଅଟା।
ଆମେ ଆ ମଧ୍ୟରେ ଘିଅକୁ ଦେବା। ବର୍ତ୍ତମାନ ଆମର ସୁଜି ଉପମା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ତଳକୁ ଓହ୍ଲାଇ ଦେବା। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ସୁଜି ଉପମା ପ୍ରସ୍ତୁତ ହେଇଯାଇଛି। ଆପଣ ଏହିପରି ଭାବରେ ଆମେ ଯେଉଁ ପ୍ରୋସେସରେ ସୁଜି ଉପମା କଲୁ, ଆପଣ ସେ ପ୍ରୋସେସରେ ସୁଜି ଉପମା କଲେ ସକାଳୁ ସକାଳୁ ଆପଣ ଟିଫିନରେ ବ୍ୟବହାର କରିପାରିବେ ଓ ନିଜେ ବି ଆରାମସେ ପ୍ରସ୍ତୁତ କରିପାରିବେ। ଏହିପରି ଭାବରେ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ପରବର୍ତ୍ତୀ ଏପିସୋଡ଼ ଓ ଭିଡ଼ିଓ ଦେଖିପାରିବୁ।